ଚାଇନା ଉପରେ ଭାରତର ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍। ଟିକଟକ୍ ପରେ ଗେମିଂ ଆପ୍ ପବଜି ସମେତ 118 ଚାଇନା ଆପ୍ ଉପରେ କଟକଣା ଲଗାଇଲା କେନ୍ଦ୍ର IT ମନ୍ତ୍ରାଳୟ। ଭାରତରେ 17 କୋଟି ଲୋକ ଇନଷ୍ଟଲ କରିଥିଲେ ପବଜି ଆପ୍। ପାଣି ଛାଡୁନି, ଦୁର୍ଦ୍ଦଶା କମୁନି। କଣାସ ବ୍ଲକରୁ ଆସିଛି ବନ୍ୟାର ବିକଳ ଚିତ୍ର। ଗାଁ ଦାଣ୍ଡରେ ଠିଆ ହୋଇଛି 5 ଫୁଟର ପାଣି। ଆଠଗଡ଼ରେ କିଛି ଗାଁ 6 ଦିନ ଧରି ଜଳବନ୍ଦୀ। ଖୋର୍ଦ୍ଧା ଜିଲ୍ଲାର କିଛି ଗାଁରେ ଛାତ ଉପରେ ଆଶ୍ରୟ ନେଉଛନ୍ତି ଲୋକେ। ପୂର୍ଣ୍ଣିମା ଥିବାରୁ କମୁନାହିଁ ପାଣି। କେମିତି ଭାଙ୍ଗିଲା ଯାଜପୁର ଜିଲ୍ଲା ରମାପୁର ଘାଇ? ମାମୁଁ ଭଣଜା ଡିନାମାଇଟ୍ ଲଗାଇ ବନ୍ଧ ଭାଙ୍ଗି ଦେଇଥିବା ଅଭିଯୋଗ। ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଆଡ଼କୁ ଅଙ୍ଗୁଳି। ବିଧାୟକ କହିଲେ, ପ୍ରମାଣ ଥିଲେ ସାମ୍ନାକୁ ଆଣ। ଆଦିତ୍ୟ ମୃତ୍ୟୁ ମାମଲାରେ ସନ୍ଦେହରେ ସାଇକୋ ଲେଡି। ରହସ୍ୟମୟୀ ମହିଳାଙ୍କୁ ନେଇ ବଢୁଛି ରହସ୍ୟ। ମାନବ ପ୍ରେମୀଙ୍କର ବନ୍ଧୁ କହିଲେ, ଆଦିତ୍ୟଙ୍କୁ ପାଇବା ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ଥିଲେ ସାଇକୋ ଲେଡି। ବାରମ୍ବାର ଦେଉଥିଲେ ଆତ୍ମହତ୍ୟା ଧମକ। ବିଶ୍ୱବିଦ୍ୟାଳୟ ଶାସନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ଉଠିଲା ସିନେଟ୍ ବ୍ୟବସ୍ଥା, ଲାଗୁ ହେଲା ସିଣ୍ଡିକେଟ୍। ରହିବେ ଚାନ୍ସେଲର ଏବଂ ରାଜ୍ୟ ସରକାରଙ୍କ ପ୍ରତିନିଧି। ସେପଟେ କୃଷି କ୍ୟାବିନେଟ୍ରେ ଚାଷୀଙ୍କୁ ଋଣ ଦେବା ଉପରେ ଗୁରୁତ୍ୱ। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତାକୁ ସୁପାରିଶ। ରାୟଗଡ଼ା ମୁନିଗୁଡ଼ାରେ କରୋନା ସଂକ୍ରମଣରେ 5 ଦିନରେ ଗୋଟିଏ ପରିବାର 3 ମୃତ। ବାପା ଚାଲିଗଲେ, ପୁଅ ବି ଚାଲିଗଲେ। ଆଜି ରାଜ୍ୟରେ 3219 ନୂଆ ଆକ୍ରାନ୍ତ ଚିହ୍ନଟ, 11 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 731 ପଜିଟିଭ। ଦେଶରେ ଦିନକରେ 1045 ମୃତ। ସମୟ ପୂର୍ବରୁ ଅବସର ଦେବା ନେଇ କେନ୍ଦ୍ର ସରକାରଙ୍କ ଘୋଷଣା ପରେ ସରକାରୀ କର୍ମଚାରୀ ମହଲରେ ଚିନ୍ତା। ଚାକିରିର 30 ବର୍ଷ ପରେ କିମ୍ବା 50ରୁ 55 ବର୍ଷରେ ହେବ ସମୀକ୍ଷା, ଦିଆଯାଇପାରେ ବାଧ୍ୟତାମୂଳକ ଅବସର।